ଅନ୍ତର କଥାଟା ଆଖି କହିଦେଇଥାଏ। ସେ ଶାଳନନ୍ଦୀ କମଳାଟା ହାରିଯାଇ କାନ୍ଦୁଥିବ ବସି ବୈକୁଣ୍ଠପୁରରେ। ତା ସଙ୍ଗେ ସଙ୍ଗେ ତାର ଭାଷାରେ ଫୁଟି ଉଠିଲା ତାର ଭାଙ୍ଗି ଯାଇଥିବା ବଢ଼ାଇବାର ଅହମ୍ବିକା। କ୍ରୋଧରେ କମ୍ପିଗଲା ତାର ସର୍ବାଙ୍ଗ ଲଜ୍ଜା।
ମାତା, ମାତା,
ନାରଦ,
ସବୁ ସରିଗଲା ମାତା, ସବୁ ସରିଗଲା। ତୁମର ମାନ ସମ୍ମାନ ସବୁ ମିଶିବାକୁ ବସିଲାଣି ଏଇ ମାଟିର ଦେହରେ।
ଆରେ ଯା, ଦେଖିବୁ ଯା, ସେ ପାଷାଣ୍ଡି କମଳା ହାରିଯାଇ କାନ୍ଦୁଥିବ ବସି ବୈକୁଣ୍ଠପୁରରେ।
ନା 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 ମାତା, ମାତା, ସେ କଣ କାନ୍ଦିବା ବ୍ୟକ୍ତି କି ମାତା? ସେ କାନ୍ଦିବା ବ୍ୟକ୍ତି ନୁହନ୍ତି ମାତା, କିମ୍ବା କାହାଠାରୁ ହାରିବା ଶିଖି ନାହାନ୍ତି, ମାତ୍ର ଅନ୍ୟମାନଙ୍କୁ କନ୍ଦାଇ ମଜା ଦେଖାନ୍ତି।
ନାରଦ, ନାରଦ,
ଏଇଟା ପରା ତାଙ୍କର ବଡ ପଣିଆ।
ମତେ ତୋଠାରେ ବିଶ୍ୱାସ ଭରସା ନାହିଁ। ସମ୍ମାନ କି ବଢେଇବା ପାଇଁ ତାହାଙ୍କ ଠାରୁ
ତୁମଠାରେ ମୋର ସେ ବିଶ୍ୱାସ ଅଛି ମାତା, ହେଲେ ତୁମକୁ ଯିଏ ଦୁନିଆ ଦାଣ୍ଡରେ ବଡ କରିଛନ୍ତି ତାଙ୍କୁ ତୁମେ ରକ୍ଷା କରିପାରିବ ସେ ବିଶ୍ୱାସ ନାହିଁ।
ନାରଦ, କଣ କରିପାରିବ ସେ ପାଷାଣ୍ଡି କମଳା? କଣ କରିପାରିବ?
ଜାଳିଦେବ ତାଙ୍କ ଭାଗ୍ୟ ମା, ଜାଳିଦେବ ତାଙ୍କ ଭାଗ୍ୟ ବୀର ବାହୁ ପୁରା ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର। ପିତାଙ୍କ ଲେଖା ଲଲାଟ ରହିଛି ଥିବା କାଟ୍ୟ, ନ ପାରିବ ପୁତ୍ର ଦେଇ ରଜ ପାଇବେ ସେ କଷ୍ଟ। ପିତାଙ୍କ ଲେଖା ଲଲାଟ ରହିଛି ଥିବା କାଟ୍ୟ, ନ ପାରିବ ପୁତ୍ର ଦେଇ ରାଜା ପାଇବେ ସେ କଷ୍ଟ। ରଖି ନ ପାରିବ ତୁମେ, ରଖି ନ ପାରିବ ତୁମେ ଧ୍ୱଂସ ତା ସଂସାର ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ଅନ୍ତର। ନିଶ୍ଚୟ କ୍ରୋଧେ ଜାଳିବ ରାଜବଂଶ ଧ୍ୱଂସ ହେବ, ହାରି ହରାଇ ସନମାନ ତାର କ୍ଷତି ହୋଇବ। ମାତା, ନିଶ୍ଚୟ କ୍ରୋଧେ ଜାଳିବ ରାଜବଂଶ ଧ୍ୱଂସ ହେବ, ହାରି ହରାଇ ସନମାନ ତାର କ୍ଷତି ହୋଇବ। ଆଜ୍ଞା ଦେଲେଣି ବେତାଳ, ଆଜ୍ଞା ଦେଲେଣି ବେତାଳ, ହେବ ଘୋର ମାରବା। ଚିନ୍ତା କର, ଚିନ୍ତା କର, ଚିନ୍ତା କରନ୍ତୁ ତାରା।
ତୁ କଣ ଭାବିଛୁ ଆମେ ଦୁର୍ବଳ ଭୀରୁ ଶରଣାପୂର୍ଣ୍ଣ ହେବା ସେ ଲୁଣି ଅକ୍ଷର ତଳେ ସମସ୍ତେ ଢାଳିବା ପ୍ରଣାମ ତାହାରି ପଦ ତଳେ?
ନା ମାତା, ନା ମାତା,
ମୂର୍ଖ, ଅଜ୍ଞାନୀ, ଭୀରୁ।
ମାତା, ଆମେ ମୂର୍ଖ ଅଜ୍ଞାନୀ ଭୀରୁ ଦୁର୍ବଳ, ମୁଁ ଏ କଥା କହୁନାହିଁ ଜନନୀ। ମୁଁ ତୁମକୁ ଆଗରୁ କହିଛି ମାତା, ବଡ ହୋଇଛେ, ବଡ ହୋଇ ରହିଥିବା ସଦା ସର୍ବଦା ଏ ଦୁନିଆ ଦାଣ୍ଡରେ ମାତା।
ହଁ, ଆମର ଅଛି ଧୂମକେତୁ, ଯେମିତି ଅଷ୍ଟକେତକୁ ଧ୍ୱଂସ କରିଦେବ, ଧ୍ୱଂସ।
କିଏ ସେ ଧୂମକେତୁ ମାତା?
ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡ, ଯାଅ ବ୍ରହ୍ମଦଣ୍ଡ, କର ମୋର ନିର୍ଦ୍ଦେଶ ପାଳନ।
ଚଳିଲା ଚଳିଲା ବ୍ରହ୍ମଦଣ୍ଡ ଦଣ୍ଡ ସୃଷ୍ଟି କରିବି କରିବି ପ୍ରଳୟର ବିଭୀଷିକା।
ନାରାୟଣ ନାରାୟଣ।
ଜାଳି ଦେବି ମା, ଜାଳି ଦେବି, ଜାଳି ଦେବି, ଜାଳି ଦେବି। କାହାକୁ ଜାଳିବି ମାତା, କାହାକୁ?
ଯାଅ ବ୍ରହ୍ମଦଣ୍ଡ, କର ଖଣ୍ଡ ଖଣ୍ଡ ପାଷାଣ୍ଡି କମଳା।
ଦେବି। ଚନ୍ଦ୍ର ସୂର୍ଯ୍ୟ କିମ୍ବା ଶିବ ଶନି ଯମ ଚାରିବୟ ବ୍ରହ୍ମଦଣ୍ଡ କରି ନ କରିବ କ୍ଷମା।
ଯାଅ ପ୍ରଭୁ ଦଣ୍ଡ ଧ୍ୱଂସ କର ସେ ପାଷାଣ୍ଡି କମଳାର ଅଷ୍ଟବେତାଳକୁ।
ଅପେକ୍ଷା କରରେ ନିର୍ବୋଧ ବେତାଳେ, ନ କରିବ ପାଦ ତଳେ ରଖିଦେବି ମୁହିଁ ଦଣ୍ଡ, ପୁରିବ ତୁମର କାଳ। ନାହିଁ ତୋତେ ମୋର ଜଗତେ ଏ ସଂସାର ଶ୍ରେଷ୍ଠ ମାତା ଅଟନ୍ତି। ତାଙ୍କରି ଆଦେଶ କରିବି ପାଳନ, ତାଙ୍କରି ଆଦେଶ କରିବି ପାଳନ, ଭାଙ୍ଗିଦେବି ତୁମ ଆନ୍ତ। ওই ବ୍ରହ୍ମଦଣ୍ଡ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ, ପାଦ ତଳେ ରଖିଦେବି ମୁହିଁ। ওই ବ୍ରହ୍ମଦଣ୍ଡ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ, ପାଦ ତଳେ ରଖିଦେବି ମୁହିଁ। ଅସ୍ତ କରିଦେବି ଅଷ୍ଟ ବେତାଳଙ୍କୁ, ଅସ୍ତ କରିଦେବି ଅଷ୍ଟ ବେତାଳଙ୍କୁ, ହାତେ ଭାଙ୍ଗିଦେବି ଆନ୍ତ। ଜାଣିଦେବି ମା, ଜାଣିଦେବି ସେ ଲକ୍ଷ୍ମୀର ଅଷ୍ଟ ବେତାଳ, କାରଣ ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ନାରାୟଣ ନାରାୟଣ ନାରାୟଣ। ଚାଲିଗଲେ ବ୍ରହ୍ମଦଣ୍ଡ ମୋ ମାତା ସାବିତ୍ରୀଙ୍କର ଆଦେଶ ପାଳନ କରି ଧ୍ୱଂସ କରିଦେବାକୁ। ସେ ମାତା ମହାଲକ୍ଷ୍ମୀଙ୍କର ଅଷ୍ଟବେତାଳକୁ। ନାରାୟଣ ମାତା।
ନାରାୟଣ ନାରାୟଣ।
ନା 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 ମାତା, ନା ମାତା, ମାତା,
ହଁ, ହଉ ଧନ୍ୟ ପରା, ଆଉ ଥରେ କହିଦେଲୁ ନାରାୟଣ ନାରାୟଣ ନାରାୟଣ।
ନା ନା ମାତା,
କେତେ ଥର ତୋତେ ମନା କରିଛି ତୁଣ୍ଡେ ନ ଧରିବା ପାଇଁ ମୋ ଶତ୍ରୁର ନାମକୁ।
ମାତା,
ମନା କଲା ପରେ ବି ବାରମ୍ବାର ମୋ ଶତ୍ରୁର ନାମକୁ ଧରୁଛୁ ପୁଣି ମୋହରି ସମ୍ମୁଖରେ।
ମୁଁ ମାନୁଛି ମାତା, ମାନୁଛି।
ହଁ,
ତୁମେ ସିନା ମତେ ମାଡ଼ ଦେଇ କରୁଛ ବାରଣ। ନାରଦ, ଆଉ ଦିନ ହେଲେ ନ ଧରିବୁ ସେ ପ୍ରଭୁଙ୍କର ନାମ। ହେଲେ ମାତା, ଯେତେ ସଂଯତ କରି ରଖିଲେ ମଧ୍ୟ ସଂଯତ ହୋଇ ରହୁନାହିଁ ଏ ନିଜର ରସନା ମାତା।
ଆଚ୍ଛା
ସେଥିପାଇଁ ଦିବାନିଶି ଖାଲି ଘୋଷୁଛି ନାରାୟଣ।
ନାରଦ, ମୁଁ ଜାଣିଛି ତୁ ହଉଛୁ ଗୋଟେ ନିର୍ଲଜ୍ଜଟା। ଆରେ, କୁକୁର ଲାଙ୍ଗୁଡ଼କୁ ନଳାରେ ପୁରାଇ ଯେତେ ଦିନ ରଖିଲେ ମଧ୍ୟ ତାହା କଣ ସିଧା ହୁଏ?
ମାତା, ମାତା, ନା ମାତା, ନା
ତୁ ଠିକ ସେହିଭଳି ତୁ ହଉଛୁ ଗୋଟାଏ ଲକ୍ଷ୍ମୀ ନାରାୟଣଙ୍କର ଚାକର, ତୋଷା ମନ୍ତିଆ।
ମାତା, ମାତା,
ତତେ ବିଶ୍ୱାସ କରିବା ମୋର ଗୋଟାଏ ଚରମ ମୂର୍ଖତା।
ନା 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 ନା
ହଁ, ମୋର ଗୋଟାଏ ଚରମ ମୂର୍ଖତା।
ମା, ମୋ ପରା ତୁମ ପୁତ୍ର ମାତା, କ୍ଷମା କରିଦିଅନ୍ତୁ ମାତା।
ହଁ,
ମୁଁ କଥା ଦଉଛି ମାତା, ଆଉ ଦିନ ହେଲେ ନ ଧରିବି ସେ ପ୍ରଭୁଙ୍କର ନାମ।
ବାରମ୍ବାର କ୍ଷମା ଦେବାଟା ବହୁତ ବଡ ମୂର୍ଖାମି। ମୁଁ ଏଇଟା ଭଲ ଭାବରେ ଜାଣିଛି। ଆରେ ଏଇ, ତୁ କଣ ଭାବିଛୁ ମୁଁ ତୋତେ କ୍ଷମା କରିଦେବି? କଦାପି କ୍ଷମା କରିବିନି। ମୁଁ ତୋତେ ଆଜି ଦେବି ଉପଯୁକ୍ତ ଶିକ୍ଷା। ନାରଦ, ମୁଁ ବି କଣ କରିବି ନାରଦ?
ମାତା,
ମୁଁ ଯେତେ ସଂଯତ କରି ରଖିଲେ ମଧ୍ୟ ମୋର ଏଇ ହାତ କଣ ରହୁଛି? ଜମା ମାନୁନି। ମୁଁ ତୋତେ ଆଜି ଦେବି ଉପଯୁକ୍ତ ଶିକ୍ଷା। ଆଜିଠୁ କଦାପି ହେଲେ ବି ମତେ ମା ବୋଲି ଡାକିବ ନାହିଁ।
ମାତା,
ନା, କେବେ ବି ମତେ ମା ବୋଲି ଡାକିବ ନାହିଁ। ମୁଁ ବି ଆଜିଠୁ ଭୁଲିଯିବି ମୋହର ଗୋଟେ ଅଯୋଗ୍ୟ ପୁତ୍ର ନାରଦ ଥିଲା ବୋଲି। ହଁ, ମୋହର ଗୋଟେ ଅଯୋଗ୍ୟ ପୁତ୍ର ନାରଦ ଥିଲା ବୋଲି।